ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଲୋକମାନେ ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ ବିରୋଧ ସଭା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି option D, all of the above. ପ୍ରଶ୍ନ ନମ୍ବର 2, ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀର ସତ୍ୟବାଦୀ ବନବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 3, କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1903। ପ୍ରଶ୍ନ ନମ୍ବର 4, ଓଡ଼ିଶାର ଜାତୀୟତାବାଦୀ ଆତ୍ମା ସହିତ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 5, ବାଲେଶ୍ୱର ଜିଲ୍ଲାର ଲୁଣ ସତ୍ୟାଗ୍ରହକୁ କିଏ ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁରେନ୍ଦ୍ରନାଥ ଦାସ। ପ୍ରଶ୍ନ ନମ୍ବର 6, ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1921। ପ୍ରଶ୍ନ ନମ୍ବର 7, 1931ରେ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଟକ। ପ୍ରଶ୍ନ ନମ୍ବର 8, ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଲୁଣ ନିୟମ କେବେ ଭାଙ୍ଗି ଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 14 ଏପ୍ରିଲ 1930। ପ୍ରଶ୍ନ ନମ୍ବର 9, ଓଡ଼ିଶାରେ ବ୍ୟକ୍ତିଗତ ନାଗରିକ ଅମାନ୍ୟ ଆନ୍ଦୋଳନର ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏଚ୍ କେ ମହତାବ। ପ୍ରଶ୍ନ ନମ୍ବର 10, କେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ପ୍ରଥମ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭୁବନାନନ୍ଦ ଦାସ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 29 ମାର୍ଚ୍ଚ 1943। ପ୍ରଶ୍ନ ନମ୍ବର 13, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଶହୀଦ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ଏକ ହତ୍ୟାକାଣ୍ଡରେ ସର୍ବାଧିକ ଲୋକ କେଉଁଠାରେ ମୃତ୍ୟୁବରଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭଦ୍ରକ। ପ୍ରଶ୍ନ ନମ୍ବର 14, ଓଡ଼ିଶାରେ ନିମ୍ନଲିଖିତ ଘଟଣାଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାୱାଲାବାଗ ଘଟଣା ସହିତ ସମାନ? ଏହାର ସଠିକ୍ ଉତ୍ତର ହେଉଛି option B, the massacre of Iram. ପ୍ରଶ୍ନ ନମ୍ବର 15, ଢେଙ୍କାନାଳ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୈଷ୍ଣବ ଚନ୍ଦ୍ର ପଟ୍ଟନାୟକ। ପ୍ରଶ୍ନ ନମ୍ବର 16, ଇରମ ରକ୍ତତୀର୍ଥ କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାସାକର ଏଣ୍ଡ ମିଲନ ପଡ଼ିଆ। ପ୍ରଶ୍ନ ନମ୍ବର 17, ଓଡ଼ିଶା କେଉଁ ବର୍ଷରେ ଏକ ଅଲଗା ପ୍ରଦେଶ ହେଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1936। ପ୍ରଶ୍ନ ନମ୍ବର 18, ଢେଙ୍କାନାଳ ବିଦ୍ରୋହରେ ସବୁଠାରୁ ବୀରତ୍ୱର ଭୂମିକା କିଏ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ବୈଷ୍ଣବ ଚନ୍ଦ୍ର ପଟ୍ଟନାୟକ। ପ୍ରଶ୍ନ ନମ୍ବର 19, କଂଗ୍ରେସ ମନ୍ତ୍ରଣାଳୟର ଇସ୍ତଫା ପରେ ନଭେମ୍ବର 1941ରେ କାହା ଅଧୀନରେ ଏକ ମିଳିତ ମନ୍ତ୍ରାଳୟ ଗଠନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମହାରାଜା ପାରଳାଖେମୁଣ୍ଡି। ପ୍ରଶ୍ନ ନମ୍ବର 20, କାହା ନେତୃତ୍ୱରେ ପ୍ରଥମ କଂଗ୍ରେସ ମନ୍ତ୍ରଣାଳୟ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଶ୍ୱନାଥ ଦାସ। ପ୍ରଶ୍ନ ନମ୍ବର 21, ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ମଧୁସୂଦନ ଦାସଙ୍କ ସହିତ ଜଡ଼ିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସତ୍ୟବାଦୀ ସ୍କୁଲ। ପ୍ରଶ୍ନ ନମ୍ବର 22, 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 23, ବରୀରେ ସେବାଘର ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରମାଦେବୀ। ପ୍ରଶ୍ନ ନମ୍ବର 24, ପ୍ରଥମ ଗୋଲ ଟେବୁଲ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ସରଳା ଦେବୀ 6 ଏପ୍ରିଲରୁ 13 ଏପ୍ରିଲ ମଧ୍ୟରେ କ'ଣ ପାଇଁ ଉପବାସ ପାଳନ କରିଥିଲେ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।